ଆରିଆନ ଫାଉଣ୍ଡେସନ ଦ୍ୱିତୀୟ ବର୍ଷ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆରିଆନ ଫାଉଣ୍ଡେସନ ଦ୍ୱିତୀୟ ବର୍ଷ ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷ ସୁନୀଲ କୁମାର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଶିବରାମ ସାହୁ ଯୋଗ ଦେଇଥିଲେ। ଏହି ସଭାରେ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଗତ ଦିନରେ ଅନୁଷ୍ଠାନ ପକ୍ଷରୁ ସୋସିଆଲ ମିଡ଼ିଆରେ ଗ୍ରୁପରେ ଏକ ପ୍ରତିଯୋଗିତା ହୋଇଥିଲା। ସେହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ସଦସ୍ୟମାନଙ୍କୁ ପୁରସ୍କୃତ ଦିଆଯାଇଥିଲା। ଗଜାନନ ଭେସରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସଭାପତି ପପୁନ ସାମଲ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ସହସମ୍ପାଦକ ସଚିନ ପ୍ରଧାନ ଗ୍ରୁପର ବାର୍ଷିକ ବିବରଣୀ ପଠନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଚିନ୍ମୟୀ ବୀର, ସମ୍ପାଦକ ତନ୍ମୟ ସାହୁ, କୋଷାଧ୍ୟକ୍ଷ ବାପୁନ ପ୍ରଧାନ, ଆଡମିନ୍ ରୀମା ପ୍ରଧାନ, ପୁଷ୍ପାଞ୍ଜଳି ଗାଗରାଇ, ଦୁଃଶାସନ ବେହେରା, ସ୍ମିତା ପ୍ରଧାନ, ସ୍ନେହଲତା ନାୟକ, ସନ୍ଦୀପ କୁମାର ପ୍ରଧାନ, ବ୍ରହ୍ମଚାରୀ ପ୍ରଧାନ, ସତ୍ୟାନନ୍ଦ ସାହୁ, ରତିରମନ ପ୍ରଧାନ ଏବଂ ସଦସ୍ୟମାନଙ୍କ ମଧ୍ୟରେ ସଂଗ୍ରାମ କେଶରୀ ବୀର, ବିଶ୍ୱଜିତ ସାହୁ, ଗୋପବନ୍ଧୁ ପ୍ରଧାନ, ଟିକୁନ ପ୍ରଧାନ, ହେମସାଗର ପ୍ରଧାନ, ସ୍ନିଗ୍ଧା ପ୍ରଧାନ, ବିମଳ ପ୍ରଧାନ ଉପସ୍ଥିତ ଥିଲେ। ଶେଷରେ ଗ୍ରୁପର ସହସମ୍ପାଦକ ସଚିନ କୁମାର ପ୍ରଧାନ ଧନ୍ୟବାଦ ଭାଷଣ ଦେଇ ସଭା ସାଙ୍ଗ କରିଥିଲେ। ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।